ସେବା ପାଇଁ ଅନେକ ଲୋକ ଜୀବନକୁ ତ୍ୟାଗ କରନ୍ତି, ମାନବ ପାଇଁ ନିଜର ସମ୍ମାନ ଦିଅନ୍ତି। ଆମେ ଏଇ କଥା ଏଇଥିପାଇଁ କହୁଛୁ, ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କର ନାଁ ସାରା ଦେଶରେ ମଧ୍ୟ ଚର୍ଚ୍ଚିତ। ଏ ହେଉଛି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ। ଆମେ ଏଇ ଗ୍ରାମ ପଞ୍ଚାୟତରେ ଅଛୁ, ବିଶ୍ୱନାଥପୁରରେ ଅଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ମୋ ପଛଆଡ଼େ ଯେଉଁ ଭିନ୍ନ ଚିତ୍ର ରହିଛି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଏ ହେଉଛି ଶାନ୍ତି ଭୋଇ। ଚିତ୍ର କହୁଛି, ଏ ମୁହଁ କହୁଛି କେଉଁ ପ୍ରକାରର ସ୍ଥିତିରେ ଥିବ ଏ ପରିବାରଟି। ଆମେ ଶାନ୍ତି ଭୋଇର ଏଇଥିପାଇଁ ବାର୍ତ୍ତାକୁ 4 କୋଟି ଓଡ଼ିଆମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ, ଶାନ୍ତି ଭୋଇ କାହିଁକି ଏଠି ଦୁଃଖରେ ବସିଛି। ଏ ଭୂମିହୀନ ପରିବାର, ଶାନ୍ତି ଭୋଇର ଦୁଇ ଗୋଡ଼ ଆଉ ଦୁଇ ହାତ ପୁରାପୁରି ଅକାମୀ। ତାକୁ ପାଣି ଟୋପିଏ ଛଡ଼ା ଏ ରାଜ୍ୟ ସରକାର କୌଣସି ପ୍ରକାର ବି ତାକୁ ସାହାଯ୍ୟ ଟିକେ ଦେଇନାହିଁ। ଏଠି ଯେତେବେଳେ ବର୍ତ୍ତମାନର ବିଧାୟକ ଉମାକାନ୍ତ ସାମନ୍ତରାୟ ବିଧାୟକ ତ କରୁଛନ୍ତି, ନିଜ ମାଟି ନିଜ ମାଟିରେ ସେ ଲଢ଼ୁଆ ପୁଅ ବୋଲି ସିଧାସଳଖ କହୁଛନ୍ତି। ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ଏ ଘରକୁ ଦେଖନ୍ତୁ କେଉଁ ପ୍ରକାର ଚିତ୍ର ରହିଛି, ଏ ଘରର ଚିତ୍ର କିଭଳି ଚିତ୍ର ଅଛି ଆପଣମାନେ ଦେଖୁଥିବେ। ଏ ଶାନ୍ତି ଭୋଇର ବାପା ମୋ ପାଖରେ ସିଧାସଳଖ ଆପଣଙ୍କ ଆଗରେ ଅଛନ୍ତି। ମୁଁ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କ'ଣ ପାଇଁ ଶାନ୍ତିର ଏଭଳି ଘଟଣା ଘଟିଲା? ଶାନ୍ତି କାହିଁକି ଏଭଳି
କାମ ତ କରୁଥିଲା, କାମ କରୁ କରୁ ଦୁଇ ଭଉଣୀ ଖେଣ୍ଟିଆ ଖେଣ୍ଟିଆ ହେଇକିରି ପଡ଼ିଗଲା। ତାପରେ ବ୍ଲଡ଼ ନାହିଁ ତା ଦେହରେ, ଡାକ୍ତରଖାନା ନେଲି, ଭଲ କରିକି ଆଣିଲି। ଯାହା ପଇସା ଖର୍ଚ୍ଚ ହେଲା ରିକ୍ସା ବିକ୍ରି କରିଦେଲି, ପଇସା ଖର୍ଚ୍ଚ କଲି, ଭଲ କରି ଆଣିଲେ, ଖାଇଲା ପିଇଲା, ଯିବା ଆସିବା କରିଦେଲା। ତାପରେ ତ ଫେର ରହିଗଲା। ଆଉ
ଏବେ ସରକାର ଆପଣଙ୍କୁ କିଭଳି ସାହାଯ୍ୟ କରିଛନ୍ତି?
ସରକାର ଆଉ ସରକାର କ'ଣ ମୋତେ ସାହାଯ୍ୟ କଲେ? କିଛି କରିନାହାନ୍ତି।
କେତେ ପୁଅ ଆଉ କେତେ ଝିଅ ଅଛନ୍ତି? କେତେ କ'ଣ ଆପଣ କ'ଣ ବିଜନେସ୍ କରନ୍ତି, କ'ଣ ବେପାର କରନ୍ତି, କେତେ ଟଙ୍କା ରୋଜଗାର କରନ୍ତି?
ମୁଁ ରିକ୍ସା ଚଲାଉଥିଲି, ରିକ୍ସା ତ ବିକିଦେଲି, ଆଉ ନଡ଼ିଆ ଚଲାଉଥିଲି, ହଁ 200 300 ଏମିତି ତ କମାଏ, ଯାହା ରୋଜଗାର କରେ ଘରକୁ ରେସନ ସବୁ ନେଇକିରି ଆସେ, ସଉଦାପତ୍ର ଆସେ। ଆଉ ତାପରେ
ଏବେ କ'ଣ ଦାବି କରୁଛନ୍ତି? ଆପଣଙ୍କର କ'ଣ ଦରକାର ଝିଅ ପାଇଁ?
ଝିଅ ପାଇଁ କ'ଣ ଦାବି କରୁଛି? ମୋ ଝିଅ ତ ଭତ୍ତା ପାଉଛି ଆଗେ, ଇଏ ସାଇକେଲ ଖଣ୍ଡେ ଦରକାର ନା। ମୁଁ ମୋର ତ ବଳ ରହିଲାଣି ନା।
ଏଇ ଯେଉଁ ଝୁମ୍ପୁଡ଼ି ଘର ଅଛନ୍ତି,
ଆଉ ଘର ଖଣ୍ଡେ ଭଲ ଘର ଖଣ୍ଡେ କରିବି ବୋଲି ଚେଷ୍ଟା।
ଜାଗା ଅଛି? ଜାଗା
ଜାଗା ଇଏ ଅନାବତୀ ସେଠି ଅଛି।
ଭୂମିହୀନ, ଜାଗା ନାହିଁ?
ନା।
ରେକର୍ଡ ନାହିଁ ଜାଗା, ରେକର୍ଡ ପତ୍ର ଜାଗା ନାହିଁ?
ନା।
ବଡ଼ ଦୁଃଖର କଥା, ରାଜ୍ୟ ସରକାର ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମେ ଏଇ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ଯେତେବେଳେ 25 ବର୍ଷର 26 ବର୍ଷର ରାଜ୍ୟ ସରକାର କିନ୍ତୁ ସତ୍ୟବାଦୀ ଭଳିଆ ଅଞ୍ଚଳରେ ଏଠି ଭୂମିହୀନ ବି ଚିହ୍ନଟ ହୋଇପାରିଲେନି। ଏ ବଡ଼ ବିଡ଼ମ୍ବନାର ବିଷୟ। ଆମ ପାଖରେ ଅଛନ୍ତି ଯେଉଁ ମାନବ ସେବାର ଅଧିକାରୀମାନେ, ଯେଉଁମାନେ ଆଜି ତାଙ୍କ ଘରକୁ ସହାୟତା ରାଶି ନେଇ ଆସିଛନ୍ତି, ଏ ଶାନ୍ତି ଭଉଣୀକୁ କିଭଳି ଭାବରେ ଏ ରାଜରାସ୍ତାରେ ଠିଆ କରିବେ ଏବଂ ତାକୁ ଗୋଟେ ଭଲ ଜୀବନ ଦେବା ପାଇଁ। ଏ ମାନବ ସେବାର ଯିଏ ଅଧ୍ୟକ୍ଷ ଅଛନ୍ତି କିମ୍ବା ଯେଉଁ ବନ୍ଧୁ ଅଛନ୍ତି, ମୁଁ ସିଧାସଳଖ ଆପଣମାନଙ୍କୁ କହିବି। ଆଜ୍ଞା, ତ ଟିକେ ରଖିବେ ପ୍ରତିକ୍ରିୟା, କ'ଣ ଏମିତି ଶାନ୍ତିର ଘଟିଲା? ଆପଣମାନେ ତାକୁ ସହାୟତା କରୁଛନ୍ତି, ଟ୍ୱିଟ୍ ମାଧ୍ୟମରେ କରିଛନ୍ତି, ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି, ସ୍ଥାନୀୟ ପ୍ରଶାସନକୁ ମଧ୍ୟ, କ'ଣ ଏବେ ଅବହେଳା କାହିଁକି ହେଲା? ତାକୁ କାହିଁକି ସହାୟତା ଦିଆଗଲାନି?
ଆକ୍ଚୁଆଲି ସିଏ ଜଣେ ଭୂମିହୀନ ଲୋକ, ତାଙ୍କ ବାପା ଭୂମିହୀନ ଲୋକ। ଆଉ ସେ ଭଉଣୀକୁ ତ ଦେଖିଥିବେ, 40 ବର୍ଷ ହେଲାଣି ଏମିତି ପଡ଼ିକି ରହିଛନ୍ତି। ମାନେ କେହି ନା କେଉଁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଅଛି, ନା କୌଣସି ସ୍ଥାନୀୟ ପ୍ରଶାସନର କିଛି ସୁବିଧା ଅଛି, କି କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁକା କୌଣସି ନା ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓଠୁ ଆରମ୍ଭ କରି ଯେଉଁ ବି ତାଙ୍କର ଯେତିକି ସିଷ୍ଟମ୍ ୱାଇଜ୍ ଅଛନ୍ତି, କେହି ବି ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ମଝିରେ ଆସିକି ଦେଖିଥିଲୁ ଯେ ଏସବୁ ପରିସ୍ଥିତି ତାଙ୍କର ପ୍ରୋବ୍ଲେମ୍ ଥିଲା ବୋଲି। ସିଏ ଏବେ କି ତାଙ୍କର ସବୁଠୁ ବଡ଼ ଦୁଃଖର କଥା, ସେ ରାସନ ପାଉନାହାନ୍ତି, ଯାହାକି ତାଙ୍କର ବିଏସ୍କେୱାଇରେ ଆମେ ଟ୍ରିଟମେଣ୍ଟ କରିପାରିବାନି, କାରଣ ତାଙ୍କ ନାଁଟା ତ ଆଡ଼୍ ହେଲେ ବିଏସ୍କେୱାଇରେ ତାଙ୍କୁ ନେଇକି ଆମେ ଟ୍ରିଟମେଣ୍ଟ କରିପାରିବା, ସେଇଟା ବି ତାଙ୍କର ନାହିଁ। ଆଉ ତାଙ୍କ ଘର ତ ଦେଖିଲେ, ଘରର ପରିସ୍ଥିତି ଏମିତି। ଆଉ ସେ ଏତେ ଦିନ ରହିକି ବି ତାଙ୍କର ସାର୍ଟିଫିକେଟ୍ ଥାଇକି 85% ନା 86% ସମଥିଙ୍ଗ ଅଛି, ମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ଟୟ ସାଇକେଲ ନାହିଁ। ତ ଗଭର୍ଣ୍ଣମେଣ୍ଟର ଏଇଟା ନିହାତି ସେ ଦେଖିବା କଥା ଯେ ଏଇସବୁ ଜିନିଷ ତାଙ୍କର ଆକ୍ଚୁଆଲି ଦେବା କଥା।
ଆମେ ଏସବୁ ଜାଣିଲା ପରେ ଆମେ ଟ୍ୱିଟ୍ ମାଧ୍ୟମରେ କରିଥିଲୁ ଅଭିଯୋଗ, ଯାହାକି କେବଳ ପାଣିଟା କନେକ୍ସନଟା ସିଏ ଏଇ ଗୋଟେ ଦିନ ଭିତରେ ସେ ଇମିଡ଼ିଏଟ୍ ପାଇସାରିଛନ୍ତି, ଆଉ କୌଣସି ସୁବିଧା ପାଇନାହାନ୍ତି। ଘରର ସୁବିଧା ନାହିଁ, ବଟ୍ ସେ ଗୋଟେ ସାଇକେଲ ପାଇପାରୁନାହାନ୍ତି, ଆମର ରାସନ ବି ପାଇପାରୁନାହାନ୍ତି। ଯାହାକି ବୁଢ଼ା ବାପା ପାଖାପାଖି 70ରୁ 80 ଏଜ୍ ହେବ, ସିଏ ଲୋକ ଏକଲା ଖଟିକି ଆଣିବେ, ଅବଶିଷ୍ଟ ତାଙ୍କ ଫ୍ୟାମିଲି ଚଳିବ। ଆଉ ତାଙ୍କ ମାଆଙ୍କ କଥା ତ ନ କହିଲେ ଭଲ, ସେ ବସିଲେ ଉଠି ପାରୁନାହାନ୍ତି। ସେଥିପାଇଁ ଆମ ସଂଗଠନ ମାନବ ସେବା ହିଁ ମାଧବ ସେବା ସମସ୍ତେ ଆମେ ଏକଜୁଟ ହେଇକି ଆଜି ଆସିଥିଲୁ। ତାଙ୍କର ଟୋଟାଲ ବାପା ମାଆଙ୍କ ପାଇଁକା ତାଙ୍କର ଲୁଗାପଟାଠୁ ଆରମ୍ଭ କରି ରାସନ ମାସକର ଜିନିଷଠୁ ଆରମ୍ଭ କରି A to Z ଯାହା ଦରକାର ଅଛି ଏବେ ଆମେ ତାଙ୍କ ପାଇଁକା ଦେବା ପାଇଁ ଆଜି ଆସିଥିଲୁ। ଆଉ ନେକ୍ସଟ ତାଙ୍କର କ'ଣ ଯିବ ସମସ୍ୟା, ଆଗକୁ କେମିତି ଆଗକୁ ବଢ଼ିବ, କେମିତି ସମାଧାନ ହେବ, ତା ପ୍ରତି ଆମେ ମାନେ ଟିକେ ଧ୍ୟାନ ଦେଇକି ଆଗକୁ ବଢ଼େଇକି ନେବା ପାଇଁକା ରଖିଛୁ।
ଭାଇ ନହେଲେ ବି ଭାଇଠୁ ବଡ଼ ଭଳି ସାଜିଛି ଆଜି ମାନବ ସେବା ଯେଉଁ ସଂଗଠନ। ଆଜି ସମ୍ପୂର୍ଣ୍ଣ ଭାଇମାନେ ଆଜି ଶାନ୍ତି ପାଖରେ ଠିଆ ହେଇଛନ୍ତି ତା ଶାନ୍ତିକୁ ଫେରାଇ ଆଣିବା ପାଇଁ, ତା ପରିବାରର ଶାନ୍ତିକୁ ଫେରାଇ ଆଣିବା ପାଇଁ। ମୁଁ ଏଇ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛି, ସତ୍ୟବାଦୀର ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଆପଣଙ୍କୁ ଏଇଭଳି ଯେତେବେଳେ ଦେଖୁଥିବେ, ଆପଣଙ୍କ ଅଞ୍ଚଳରେ ଏ ଚିତ୍ର କେତେ ବୟାନ କରୁଛି ଯେ ଆପଣଙ୍କର ଅଞ୍ଚଳରେ ଭୂମିହୀନ କିଏ ଅଛି ବୋଲି। ହେଲେ ଶାନ୍ତି ଆଜି ଅଶାନ୍ତି ଭିତରେ ତା ପରିବାରଟି କଟୁଛି। ଏ ଶାନ୍ତି କେବେ ପାଇବ ସାନ୍ତ୍ୱନା, ଏହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।